ଏପ୍ରିଲ 1ରେ ଖୁସି ଖବର, କମିଲା ଗ୍ୟାସ୍ ଦର। ଗୋଟିଏ ସିଲିଣ୍ଡର କିଣିଲେ ଦେବେ ମାତ୍ର ଏତିକି। କ'ଣ ରହିଛି ନୂଆ ଅପଡେଟ୍, ଜାଣିବା ଏହି ଭିଡ଼ିଓ ମାଧ୍ୟମରୁ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ରୁ ଭିଡ଼ିଓଟିକୁ ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ଚାଲନ୍ତୁ, ଗ୍ୟାସ୍ ରେଟ୍ କମିବା ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଜାଣିବା। ଗ୍ୟାସ୍ ସିଲିଣ୍ଡରର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପୁଣି ଥରେ ହ୍ରାସ ପାଇଛି। ଆଜିଠାରୁ ନୂଆ ଦାମ କାର୍ଯ୍ୟକାରୀ ହେବ। ମାସର ପ୍ରଥମ ତାରିଖରେ ଏକ ଖୁସି ଖବର ଆସିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଖୁସି ଖବର ଆଣିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିକଟରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଏହା କୁହାଯାଇପାରେ ଯେ ଏହା ଏକ ରିଲିଫ ଫ୍ୟାକ୍ଟର। ସିଲିଣ୍ଡରର ରେଟ୍ ହ୍ରାସ କରିବାର ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ନବରାତ୍ରିର ତୃତୀୟ ଦିନରେ ଏକ ବଡ଼ ଘୋଷଣା କରାଯାଇଛି ଓ ଏଲ୍ପିଜି ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ 1 ଏପ୍ରିଲରେ ହୋଇଥିବା ପରିବର୍ତ୍ତନ ମଧ୍ୟରୁ ସବୁଠାରୁ ବଡ଼ ପରିବର୍ତ୍ତନ ଏଲ୍ପିଜିର ମୂଲ୍ୟରେ ଦେଖାଯାଇଛି। ପ୍ରତି ମାସର ଆରମ୍ଭରେ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ସିଲିଣ୍ଡରର ମୂଲ୍ୟ ସଂଶୋଧନ କରାଯାଏ, ଯେଉଁଥିରେ ଦର ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ତରଳ ପେଟ୍ରୋଲିୟମ ଗ୍ୟାସ୍ ଅର୍ଥାତ୍ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ମୂଲ୍ୟ 41 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଏଲ୍ପିଜି ସିଲିଣ୍ଡରର ନୂତନ ଦର ଘୋଷଣା କରାଯାଇଛି। ତଥାପି ଘରୋଇ ସିଲିଣ୍ଡର ଅର୍ଥାତ୍ 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟରେ କୌଣସି ହ୍ରାସ ହୋଇନାହିଁ। 14 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 1 ଅଗଷ୍ଟ 2024 ଠାରୁ ସ୍ଥିର ରହିଛି। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଛି। ଦିଲ୍ଲୀରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1803 ଟଙ୍କାରୁ 1762 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କୋଲକାତାରେ ଏହି ସିଲିଣ୍ଡର ମୂଲ୍ୟ 1913 ଟଙ୍କାରୁ 1872 ଟଙ୍କାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ସିଲିଣ୍ଡରର ମୂଲ୍ୟ 1755.50 ଟଙ୍କାରୁ 1714.50 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1965 ଟଙ୍କାରୁ 1924 ଟଙ୍କାକୁ ବୃଦ୍ଧି ପାଇଛି।